ଅପେକ୍ଷା ରେଜଲ୍ଟକୁ କିଏ ବିଜୟ ଲାଭ କରୁଛନ୍ତି, କାହାର ଜିତାପଟ ହେଉଛି ଏବଂ ଭୋଟର କାହା ସପକ୍ଷରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଇଭିଏମ୍ ଖୋଲି ସାରିଛି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପରେ ବର୍ତ୍ତମାନ ଧୀରେ ଧୀରେ ଇଭିଏମ୍ର ଗଣତି ଆରମ୍ଭ ହୋଇସାରିଛି। ଆଉ ମାତ୍ର କିଛି ସମୟ ଭିତରେ ରେଜଲ୍ଟ ସାମ୍ନାକୁ ଆସିଯିବ, କିଏ କେଉଁଠି ବିଜୟ ଲାଭ କରୁଛନ୍ତି। ହରିୟାଣାରେ 90ଟି ଆସନରେ ବିଜେପି 41ଟି ଆସନରେ ବର୍ତ୍ତମାନ ଆଗରେ ଥିବାବେଳେ କଂଗ୍ରେସ 30ଟି ଆସନରେ ଆଗୁଆ ରହିଛି ଏବଂ 4ଟି ଆସନରେ ଅନ୍ୟ ଦଳଗୁଡ଼ିକ କିମ୍ବା ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛନ୍ତି। 4ଟି ଆସନରେ, 41ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, 30ଟି ଜାତୀୟ କଂଗ୍ରେସ ଆଗରେ ରହିଛି। ଏ ହେଉଛି ହରିୟାଣାର ଫଳ। ହରିୟାଣାର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଏ ହେଉଛି ମହାରାଷ୍ଟ୍ରର। 288ଟି ଆସନରୁ ଭାରତୀୟ ଜନତା ପାର୍ଟି 161ଟି ଆସନରେ ଆଗୁଆ ରହିଛି, 60ଟି ଆସନରେ କଂଗ୍ରେସ ଏବଂ 12ଟି ଆସନରେ ଅନ୍ୟ ରାଜନୈତିକ ଦଳ ବା ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛନ୍ତି। ମହାରାଷ୍ଟ୍ର 288 ଆସନରୁ 161ଟି ଭାରତୀୟ ଜନତା ପାର୍ଟି ଆଗରେ ରହିଥିବା ବେଳେ 60ଟି ଆସନରେ କଂଗ୍ରେସ ଏବଂ 12ଟି ଆସନରେ ଅନ୍ୟ ପ୍ରାର୍ଥୀ ଆଗରେ ରହିଛନ୍ତି। ସବନମ ଆଦେନି ଆମ ପ୍ରତିନିଧି ହରିୟାଣା ଗୁରଗାଁରୁ ସିଧାସଳଖ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସବନମ, ବର୍ତ୍ତମାନ ସବୁକିଛି ଠିକଠାକ ସେଠି?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଗୁରଗାଁରୁ ବର୍ତ୍ତମାନ ଆମେ ଅଛୁ ଏବଂ ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ଦ୍ୱିତୀୟ ରାଉଣ୍ଡର କାଉଣ୍ଟିଂ ମଧ୍ୟ ବର୍ତ୍ତମାନ ସରିଛି। ଏବଂ ଯଦି ଆମେ କହିବା ତାହେଲେ ଏଇ କାଉଣ୍ଟିଂ ସେଣ୍ଟରରେ ବିଜେପି ଦୁଇଟି ସିଟ୍ରେ ଆଗକୁ ଚାଲିଛି ଏବଂ ଗୁରଗାଁव ଜିଲ୍ଲା କଥା ଯଦି ଆମେ କହିବା ତ ଚାରୋଟି ବିଧାନସଭା ସିଟ୍ରେ ମଧ୍ୟ ବିଜେପିର କ୍ୟାଣ୍ଡିଡେଟ୍ସ, ବିଜେପି ସିଟ୍ ଆଗରେ ଚାଲିଛି। ଏବଂ ଯଦି କହିବା ଏଇ କାଉଣ୍ଟିଂ ସେଣ୍ଟର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ଅନେକ ଗୁଡ଼ିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ଏଠାରେ ବାହାରେ ଅଛନ୍ତି ଏବଂ ତାଙ୍କ ଭିତରୁ ଆମେ ଜଣଙ୍କ ସହିତ କଥା ହେବା। सर, आपका नाम क्या है?
मेरा नाम संदीप चौहान।
सर, फिलहाल रुझान जैसे आ रहे हैं कि हरियाणा में 41 सीट से बीजेपी आगे चल रही है और अगर हम गुड़गांव की बात करें तो दो राउंड की काउंटिंग खत्म हुई और बीजेपी आगे चल रही है, क्या बोलेंगे?
इसमें ऐसा है कि चारों राउंड में इस टाइम बीजेपी आगे चल रही है और मनोहर लाल खट्टर जी, जिनकी नीति बहुत ही स्पष्ट है और बहुत ही जो कार्यकर्ता हैं उत्साहित हैं, 75 पार उन्होंने जो नारा दिया था वो 75 पार होगा।
सर, जैसे कहा जा रहा था कि अगर गुड़गांव की बात करें तो यहाँ पे बीजेपी को कांटे की टक्कर देंगे यहाँ के जो निर्दलीय प्रार्थी है, क्योंकि खासकर 16 के आसपास जो कैंडिडेट्स है वो निर्दलीय हैं और जैसे रिपोर्ट्स, लोकल रिपोर्ट बता रहे थे तो अभी जिस तरह से आप लोग आगे चल रहे हैं तो कितने सीट्स लाएंगे यहाँ पे अगर इस क्षेत्र की बात?
गुड़गांव विधानसभा में चारों सीटें बीजेपी पूर्ण बहुमत से जीतेगी और बीजेपी पूरा 75 पार जो नारा दिया गया है वो 75 पार से हो सकता है 80 भी पहुंच जाए बीजेपी।
ଯେଉଁଭଳି ଆପଣ ଶୁଣୁଥିଲେ ମନୋଜ ଯେ ବିଜେପି ଯେଉଁ 75 ସିଟ୍ କଥା କହୁଛନ୍ତି, 75ରୁ ବି ଅଧିକ ସିଟ୍ ଆଣିବ ବୋଲି ଆଶା କରୁଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ଦ୍ୱିତୀୟ ରାଉଣ୍ଡର କାଉଣ୍ଟିଂ ମଧ୍ୟ ସରିଯାଇଛି ଏବଂ ତୃତୀୟ ରାଉଣ୍ଡ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ଟିଭି ସ୍କ୍ରିନ୍ ଉପରେ ଏବଂ ଇଲେକ୍ସନର ଏଇ ରିଜଲ୍ଟ ଉପରେ ହିଁ ରହିଛି ଯେ କିଏ କେତେଟା ସିଟ୍ରେ ଆଗକୁ ଯାଉଛି ଏବଂ କାହାର ସରକାର ହରିୟାଣାରେ ହେଉଛି। ଏବଂ ଯାହା ବର୍ତ୍ତମାନର ରୁଝାନ କହୁଛି ଯେ ବିଜେପି ହରିୟାଣାରେ 41 ସିଟ୍ରେ ଆଗକୁ ଚାଲିଛି।
ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ଓଡ଼ିଶା ବିଜେପୁରରେ ରହିଛନ୍ତି, ବିଜେପୁରରୁ ସିଧାସଳଖ ସୂଚନା ଦେଉଛନ୍ତି। ନୀଳାଚଳ, ବିଜେପୁରରୁ କ'ଣ ସ୍ଥିତି ସାମ୍ନାକୁ ଆସୁଛି? ଏପଟେ ଟ୍ରେଣ୍ଡ ତ ହରିୟାଣା ମହାରାଷ୍ଟ୍ରରୁ ଆସିବା ଆରମ୍ଭ ହୋଇଗଲାଣି। ନୀଳାଚଳ, ଶୁଣିପାରୁଛନ୍ତି ମୋତେ? ବୋଧହୁଏ କ'ଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୀଳାଚଳଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁ ନାହିଁ। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ବିଜେପୁରରେ ରହିଛନ୍ତି ଏବଂ ବିଜେପୁରରେ ଭୋଟ ଗଣତି ଆରମ୍ଭ ହୋଇସାରିଛି। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି କରାଯାଇଥିଲା ଏବଂ ବର୍ତ୍ତମାନ ଇଭିଏମ୍ ଖୋଲିବା ଆରମ୍ଭ ହୋଇସାରିଛି ଏବଂ ଏପଟେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇସାରିଛି। ଏ ହେଉଛି ମହାରାଷ୍ଟ୍ରର ଟ୍ରେଣ୍ଡ। 288ଟି ବିଧାନସଭା ଆସନ ରହିଛି ମହାରାଷ୍ଟ୍ରରେ, ସେଥିରୁ 161ଟି ଭାରତୀୟ ଜନତା ପାର୍ଟି ଆଗରେ ରହିଛି, କଂଗ୍ରେସ 60ଟିରେ ଏବଂ ଅନ୍ୟ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ 12ଟିରେ ଆଗରେ ରହିଛନ୍ତି। ଇଏ ମହାରାଷ୍ଟ୍ରର ରେଜଲ୍ଟ ଏବଂ ଧୀରେ ଧୀରେ ଟ୍ରେଣ୍ଡ ଆସୁଛି। ଏବଂ ହରିୟାଣାରେ ମଧ୍ୟ ଯେଭଳି ଜଣେ ବ୍ୟକ୍ତି କହୁଥିଲେ ଯେ मनोहरलाल खट्टर जेभଳି सूचना ଦେଇଛନ୍ତି ଯେ ସେ 75ରୁ ଅଧିକ ସିଟ୍ ଆଗକୁ ଯିବେ ଏବଂ ଏ ଖଟ୍ଟର ସରକାର କେତୋଟି ସିଟ୍ ପାଉଛି କି ନା ପୁଣି ଥରେ ସରକାର ଗଢ଼ି ପାରୁଛନ୍ତି କି ନାହିଁ ତାକୁ ଅପେକ୍ଷା ରହିଛି। ନୀଳାଚଳ ମହାପାତ୍ର ପ୍ରତିନିଧି ବିଜେପୁରରେ ରହିଛନ୍ତି। ନୀଳାଚଳ, ବର୍ତ୍ତମାନ କ'ଣ ସୂଚନା ଆସୁଛି ଭୋଟ ଗଣତି କେନ୍ଦ୍ରରୁ?
ଦେଖନ୍ତୁ, ପ୍ରଥମ ରାଉଣ୍ଡରେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଗଣତି ବର୍ତ୍ତମାନ ସରିଛି, 6ଟି ପୋଷ୍ଟାଲ ବ୍ୟାଲେଟ୍ ଟୋଟାଲ ଆସିଥିଲା, କିନ୍ତୁ କାହା ସପକ୍ଷରେ କେତୋଟି ପୋଷ୍ଟାଲ ବ୍ୟାଲେଟ୍ ଯାଇଛି ତା ଏପର୍ଯ୍ୟନ୍ତ ଗଣତି କେନ୍ଦ୍ରକୁ ଆସିନାହିଁ। ଅନ୍ୟପଟେ ଆଜି ସକାଳୁ ଝିପଝିପ ବର୍ଷା ଲାଗି ରହିଛି ଏବଂ ଏବେ ବି ବର୍ଷା ଜୋରଦାର ଚାଲିଛି। ତଥାପି ଯେଉଁ ଦଳର ସମର୍ଥକମାନେ ଗେଟ୍ ବାହାରେ ରହିଛନ୍ତି, କାରଣ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି ସମୟ ତଳେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ କାଉଣ୍ଟିଂ ସେଣ୍ଟର ପରିଦର୍ଶନ କରୁଥିଲେ, ତାଙ୍କ ସହିତ ଏସ୍ପି ବି ଥିଲେ ଏବଂ କିଛି ସମୟ ତଳେ ଜିଲ୍ଲାପାଳ ଆସି ଯାଇଛନ୍ତି। ବର୍ତ୍ତମାନ ପ୍ରଥମ ରାଉଣ୍ଡ ଗଣତି ଆରମ୍ଭ ହୋଇଛି। 14ଟି ଟେବୁଲରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି। ଆଉ 10ରୁ 15 ମିନିଟ୍ ଭିତରେ ହୁଏତ ପ୍ରଥମ ରାଉଣ୍ଡରେ କିଏ କେତେ ଭୋଟ ପାଇଛନ୍ତି ତାହା ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଯେଉଁ ଭୋଟ ଗଣତି ପ୍ରକ୍ରିୟା ଚାଲିଛି ତା ସ୍ୱାଭାବିକ ରହିଛି, ବର୍ତ୍ତମାନ ମଧ୍ୟ ସବୁ ଠିକ୍ଠାକ୍ ରହିଛି, ଯାହା ଆମ ପାଖରେ ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି ଏବଂ ଦଳୀୟ ସମର୍ଥକମାନଙ୍କ ଭିଡ଼ ଆସ୍ତେ ଆସ୍ତେ ଲାଗି ରହୁଛି। ଯଦିଓ ପାଗ ପୁରା ଥଣ୍ଡା ରହିଛି ଏବଂ ବର୍ଷା ଲାଗି ରହିଛି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ, ରାଜନୈତିକ ଦଳ ଭିତରେ ଯେଉଁ ଛାତି ଧଡ଼ଧଡ଼ ଏବେ ବି ଜାରି ରହିଛି ଯେ କିଏ ଜିତିବ ବିଜେପୁର ବାଜି। ମନୋଜ,
ବିଲକୁଲ ନିହାତି ରୂପେ କିଏ ଜିତିବ ବିଜେପୁର ବାଜି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ, ଗୋଟେ ସମ୍ମାନର ପ୍ରଶ୍ନ ରହିଛି ଏ ନିର୍ବାଚନ ମଣ୍ଡଳୀର ଫଳାଫଳ।